ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 mega ଯୋଗେ। ଏହା ପୁନଃ ପ୍ରସାରଣ ଆପଣ ଦେଖିପାରିବେ ରେଡ଼ିଓ ମାଲ୍ୟବନ୍ତ ୟୁଟ୍ୟୁବରେ।
ନମସ୍କାର, ମୁଁ ସୁଦେଷ୍ଣା, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲା ସମାଜ କଲ୍ୟାଣ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶ୍ରୀଙ୍କ ଅଧ୍ୟକ୍ଷତାରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମର ତ୍ରୈମାସିକ ସମ୍ମିଳନୀ ସଫଳତାର ସହ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ସାମାଜିକ ସଂଗଠନ ପ୍ରତିନିଧି ଓ ଶିଶୁ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ବିପଦ ସଂକୁଳ ପରିସ୍ଥିତିରେ ଥିବା ଶିଶୁମାନଙ୍କ ସୁରକ୍ଷା, ବିକାଶ ଓ ବୌଦ୍ଧିକ ଉନ୍ନତି ପାଇଁ ସମସ୍ତ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ ହେଉଥିବା ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଶିଶୁଙ୍କ ପ୍ରତି ଯୌନ ନିର୍ଯାତନା ଭଳି ସମସ୍ୟା ଗୁଡ଼ିକ ପ୍ରତିହିତ କରିବା ପାଇଁ ସମସ୍ତଙ୍କ ଆନ୍ତରିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିବା ସହ ଜିଲ୍ଲାକୁ 2030 ସୁଦ୍ଧା ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଗତ 3 ମାସର କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ଇନ୍ଦିରା ପ୍ରଧାନ, ଜିଲ୍ଲା ସଂଯୋଜିକା ମୀନାକ୍ଷୀ ପ୍ରଧାନ, ରୂପେଶ ସାହୁ, ମଣିମୋହନ ସରକାରଙ୍କ ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ଏହି ଅବସରରେ ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ 60%ରୁ ଅଧିକ ନମ୍ବର ରଖିଥିବା ଶିଶୁଗୃହର ଅନ୍ତେବାସୀମାନଙ୍କୁ ମାନପତ୍ର ସହ 5000 ଟଙ୍କାର ପ୍ରୋତ୍ସାହନ ରାଶି ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହା ସହ ପିତୃମାତୃହୀନ ଶିଶୁଙ୍କ ପ୍ରମାଣପତ୍ର ଓ ଯତ୍ନ ଓ ଶିଶୁ ସୁରକ୍ଷା ଆବଶ୍ୟକତା କରୁଥିବା 14 ଜଣ କିଶୋରୀଙ୍କୁ କର୍ମ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ଶିଶୁଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାର ଶୋଷଣ ଓ ନିର୍ଯାତନାକୁ ସମ୍ପୂର୍ଣ୍ଣ ଭାବେ ରୋକାଯିବା ସହ ଏଭଳି ଅମାନବୀୟ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାମାଜିକ ଚିନ୍ତାଧାରାର ପରିବର୍ତ୍ତନ ପାଇଁ ତୃଣମୂଳ ସ୍ତରରେ ସଚେତନତାକୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟପନ୍ଥା ଧାର୍ଯ୍ୟ ହୋଇଛି। ଶେଷରେ ଜିଲ୍ଲା ଶିଶୁ ସୁରକ୍ଷା ଆନୁଷ୍ଠାନିକ ଅଧିକାରୀ ସୁଦେଷ୍ଣା ରାଉତ ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ।
ଭଲ ପିଲାମାନେ ବେକାରୀ ବସିବା ଅପେକ୍ଷା।
ଓନ୍ଲି ସାର୍, 10th pass ସମସ୍ତେ।
ଓନ୍ଲି
ଓନ୍ଲି 10th ପାସ୍ରେ ଏମାନେ ଯୋଉ ସ୍କୋପ୍ ପାଉଛନ୍ତି, ଏଇଟା ଗୋଟେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଭାଗ୍ୟର କଥା।
ହଁ, ନାଇଁ, ବହୁତ ଭଲ। ପିଲାମାନେ ସବୁ ଠିକ୍ ଭାବରେ କାମ କରିବେ ଭଲ ଲାଗି ହେଲା ଭଲ କାମ କଲେ ଭଲ ପଇସା ବି ପାଇବ।
ଆଉ ତୁମେ ଯେତେ ଡେଡିକେଟେଡ ୱାର୍କ କରିବ, ହେଲା, ତୁମର ସେଇ ଅନୁସାରେ ତମର ଇଏଟା ବଢିବ ସେଇ ଅନୁସାରେ, ହେଲା। ତମେ ଯେତେ ସେଇ ହୋଟେଲ ଗୁଡାକ ଡେଡିକେଟେଡ ହବ, ସଚୋଟ ହବ।
ଫଟୋ ଗୋଟେ ନେଇଯାଅ।
ହେଲା।
ଫଟୋ ନେଇଯାଅ।
ସାର୍, ମୁଁ ଆପଣଙ୍କୁ ଗୋଟେ ଦେଇଦେଉଛି।
ଠିକ୍ ଅଛି।